ବ୍ୟାଙ୍କକୁ ନେଇକି ଏକ ବଡ଼ ଅପଡ଼େଟ୍, କାହିଁକିନା ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଖାତାରୁ ବି କଟିଯାଉଛି ଟଙ୍କା। ଅନେକ ଥର ଏମିତି ହୁଏ, ଯଦି ଆପଣମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇଲା ବେଳେ କୌଣସି ଯଦି ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଏ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ବି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ। ତେବେ ଏଥିରେ ଆପଣମାନେ ବ୍ୟସ୍ତ ଆଦୌ ବି ହୁଅନ୍ତୁ ନାହିଁ, କାହିଁକିନା ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଯଦି ଟଙ୍କା କଟିଯାଉଛି, ତେବେ ନିଜ ବ୍ୟାଙ୍କ ଶାଖାରେ ଅଭିଯୋଗ କରନ୍ତୁ। ବ୍ୟାଙ୍କକୁ ଯାଇ ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ବି ଅଭିଯୋଗ କରିପାରିବେ। ଯଦି ବ୍ୟାଙ୍କ ନିର୍ଦ୍ଧାରିତ ସମୟ ଭିତରେ ଡେବିଟ୍ ହୋଇଥିବା ଟଙ୍କା ଫେରସ୍ତ କରୁନାହିଁ, ତେବେ କ୍ଷତିପୂରଣ ପ୍ରାବଧାନ ରହିଛି। ଆରବିଆଇର ନିୟମ ଅନୁସାରେ ବ୍ୟାଙ୍କକୁ ଅଭିଯୋଗ କରିବାର 5 ଦିନ ଭିତରେ ଏହାର ସମାଧାନ ହୋଇଥାଏ। ଆଉ ଯଦି 5 ଦିନ ଭିତରେ ଏହାର ସମାଧାନ ନ ହୁଏ, ତେବେ ବ୍ୟାଙ୍କକୁ ଏହାପରେ 100 ଟଙ୍କା ପ୍ରତିଦିନ ହିସାବରେ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ଆରବିଆଇର ଏହି ନିୟମ ସମସ୍ତ ଅଥରାଇଜ୍ଡ ପେମେଣ୍ଟ ସିଷ୍ଟମ ପାଇଁ ଲାଗୁ ହୋଇଥାଏ, ଯେପରିକି code to code fund transfer, POS transaction, IMPS transaction, UPI ଆଦି। ତେଣୁ ବହୁତ ଟାଇମ୍ରେ ଆପଣମାନେ ଯେତେବେଳେ ଏଟିଏମ୍କୁ ପଇସା ଉଠାଇବାକୁ ଯାଇଥାନ୍ତି, ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଇଥାଏ ଆଉ ପଇସା ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଥାଏ। ତେଣୁ ଏଥିପାଇଁ ଆପଣ ଟୋଟାଲି ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ବ୍ୟାଙ୍କ ଦେବ କ୍ଷତିପୂରଣ, ଏହିସବୁ ନିୟମ ରହିଛି। ତେଣୁ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳୁଥିବ। ଯଦି ଶିଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।